ଭାଇରସର ଦ୍ୱିତୀୟ ଲହର ଦେଶରେ କରାଳ ରୂପ ଦେଖାଇଛି। ଭାରତରେ ଚିହ୍ନଟ ହୋଇଥିବା B.1.617 variant ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହା ସମଗ୍ର ବିଶ୍ୱ ପାଇଁ ହୋଇଛି ଚିନ୍ତାର କାରଣ। WHO ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛି। ତେବେ ଏହାରି ମଧ୍ୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆଣିଛି କାଉନସିଲ ଅଫ ସାଇଣ୍ଟିଫିକ ଆଣ୍ଡ ଇଣ୍ଡଷ୍ଟ୍ରିଆଲ୍ ରିସର୍ଚ୍ଚ ବା CSIR, ଯେଉଁଥିରେ କୁହାଯାଇଛି ଯେ କିଛି ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପର ବ୍ୟକ୍ତିଙ୍କୁ ଏହି ଡବଲ ମ୍ୟୁଟାଣ୍ଟ ଭାଇରସ୍ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ୍ ଗ୍ରୁପକୁ ହେଉଛି ଅଧିକ ସଂକ୍ରମଣ। CSIR ରିସର୍ଚ୍ଚରୁ ଜଣାପଡ଼ିଛି ଯେ AB ଓ ବି ବ୍ଲଡ୍ ଗ୍ରୁପ୍ ଲୋକମାନଙ୍କୁ କରୋନା ଅଧିକ ସଂକ୍ରମଣ ହେଉଛି। ତେଣୁ ଏମାନଙ୍କୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ରିସର୍ଚ୍ଚ ପେପରରେ ଏହା ମଧ୍ୟ କୁହାଯାଇଛି ଯେ କରୋନାରେ ସବୁଠୁ କମ୍ ପ୍ରଭାବିତ ହୋଇଛନ୍ତି ଓ ବ୍ଲଡ୍ ଗ୍ରୁପର ଲୋକମାନେ। ଏହି ବ୍ଲଡ୍ ଗ୍ରୁପର ଲୋକ ସାଧାରଣତଃ ଆସିମ୍ପଟୋମାଟିକ୍ ନହେଲେ ଅତି କମ୍ ଲକ୍ଷଣ ସହ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ରିପୋର୍ଟ ସାରା ଦେଶର କରୋନା ପଜିଟିଭ୍ ବ୍ୟକ୍ତିଙ୍କୁ ନେଇ ସର୍ଭେ ହୋଇଛି। CSIRର ରିପୋର୍ଟ ଦର୍ଶାଉଛି ଯେ ଶାକାହାରୀ ଲୋକଙ୍କ ତୁଳନାରେ ଆମିଷ ଖାଉଥିବା ବ୍ୟକ୍ତିଙ୍କ କରୋନା ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି। ଏହା ଦେଶର ପାଖାପାଖି 10,000 ଲୋକଙ୍କ ନମୁନା ଉପରେ ଆଧାରିତ, ଯାହାର ବିଶ୍ଳେଷଣ କରିଛନ୍ତି ଏକ 140 ଜଣିଆ ଡାକ୍ତରୀ ଟିମ୍। ଏଥିରେ ଜଣାପଡ଼ିଛି ଯେ ଆମିଷ ଖାଉଥିବା କରୋନା ରୋଗୀଙ୍କ ସଂଖ୍ୟା ଶାକାହାରୀ ରୋଗୀଙ୍କ ଅପେକ୍ଷା ଅଧିକ। ଆଉ ଏହାର କାରଣ ହେଉଛି ଶାକାହାରୀ ଖାଦ୍ୟରେ ଆମିଷ ଅପେକ୍ଷା ରହିଛି ଅଧିକ ଫାଇବର। ଫାଇବରଯୁକ୍ତ ଖାଦ୍ୟ ହେଉଛି ଏକ ଆଣ୍ଟି ଇନଫ୍ଲାମେଟୋରୀ, ଯାହା ଶରୀରକୁ ସଂକ୍ରମଣରୁ ରକ୍ଷା କରିଥାଏ। CSIRର ସର୍ଭେରେ କୁହାଯାଇଛି ଯେ କରୋନା ସଂକ୍ରମିତଙ୍କ ମଧ୍ୟରେ ସବୁଠୁ ଅଧିକ ମାମଲା AB ବ୍ଲଡ୍ ଗ୍ରୁପର ଲୋକମାନେ ଅଛନ୍ତି। ଏହା ତୁଳନାରେ ବି ବ୍ଲଡ୍ ଗ୍ରୁପର ଲୋକମାନେ ଟିକେ କମ୍ ସଂକ୍ରମଣ ହୋଇଛନ୍ତି। ତେବେ ସବୁଠୁ କମ୍ ସଂକ୍ରମିତ ହୋଇଛନ୍ତି ଓ ବ୍ଲଡ୍ ଗ୍ରୁପର ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି AB କିମ୍ବା ବି ବ୍ଲଡ୍ ଗ୍ରୁପ୍, ତେବେ ଆପଣ ଟିକେ ଅଧିକ ସତର୍କ ରୁହନ୍ତୁ। ସବୁବେଳେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଅଯଥା ଘରୁ ବାହାରନ୍ତୁ ନାହିଁ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।